Chapter 3rd, Subject Verb Agreement. Today in this video we will discuss activity third, activity number 3. At first we will discuss number 3. In activity 3 there are two number, 3 and 4. At first we will discuss number 3. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆକ୍ଟିଭିଟି 3 ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିଦେବା 3 ନମ୍ବର। 3 ନମ୍ବର ଏବଂ 4 ନମ୍ବର ଏମିତି ଦୁଇଟି ଆକ୍ଟିଭିଟି ଅଛି, ମାନେ ଗୋଟେ ଆକ୍ଟିଭିଟିରେ ଦୁଇଟି ଆମର ଅଛି ସେକ୍ସନ। ପ୍ରଥମେ ଦେଖିଦେବା 3 ଏଟା କ'ଣ କହୁଛି। Rewrite the sentences you choosing the correct alternatives given in brackets. ବ୍ରାକେଟ୍ସରେ ଦୁଇ ଦୁଇଟି ଅଲ୍ଟରନେଟିଭ୍ସ ଦେଇଛି, ତାକୁ ଆମେ ବାଛିବା ଏବଂ ବାକ୍ୟକୁ ପୁନର୍ବାର ଲେଖିବା, ରିରାଇଟ୍ କରିବା। ବନ୍ଧନୀରୁ ବାଛିବା ଦୁଇଟି ମଧ୍ୟରୁ। ଏରେ କ'ଣ ଦେଇଛି ଦେଖ, What he says about me do ନା does not affect me. What he says, ଏଇଟା ଆମେ ନିୟମରେ ଆଲୋଚନା କରିଛେ। ଯଦି ଗୋଟେ କ୍ଲୋଜ୍ ଦ୍ୱାରା ଆରମ୍ଭ ହେଇଥିବ, ଯଦି କ୍ଲୋଜ୍ ଯଦି ଆମର ସବଜେକ୍ଟ ହେଇଥିବ, ଏକ ବଚନ ହେବ। ତେଣୁ what he says about me does not affect me, କ'ଣ ଆସିଲା? ଡାଜ୍ not. ତେଣୁ 3 ନମ୍ବର ଏ ର ଆକ୍ଟିଭିଟି 3 ଆମର ଆଲୋଚନା ହେଉଛି। ଆକ୍ଟିଭିଟି 3, ଆକ୍ଟିଭିଟି 3ର 3 ନମ୍ବର ଆଗେ ଅଛି। 3 ନମ୍ବରର ଏ କ'ଣ ଆସିଲା ତାହେଲେ? ଡାଜ୍ not. Does ଲାଗିଲା ତାହେଲେ, ନଟ୍ ତ ଅଛି, ଡାଜ୍ ଲାଗିଲା ତାହେଲେ, ଯେହେତୁ କ୍ଲୋଜ୍ ହେଉଛି ଆମର ଏଇଠି ସବଜେକ୍ଟ, ଆମେ ନିୟମରେ ପଢି ଦେଇଛେ। ବି ନମ୍ବର ଦେଖ, Ram as well as his friend like ନା ଲାଇକ୍ସ ଟୁ ପ୍ଲେ ଫୁଟବଲ। ରାମ ଏବଂ ତାର ସାଙ୍ଗମାନେ ମଧ୍ୟ ଫୁଟବଲ ଖେଳିବାକୁ ଭଲ ପାଆନ୍ତି। ତାମାନେ ରାମ ଖେଳିବାକୁ ଭଲ ପାଏ, ତାର ସାଙ୍ଗମାନେ ମଧ୍ୟ ଖେଳିବାକୁ ଭଲ ପାଆନ୍ତି। ଏଜ୍ ୱେଲ୍ ଏଜ୍ ଆମେ ନିୟମ ପଢ଼ିଛେ, ଯଦି ଥିବ ହେଲେ ପ୍ରଥମ ସବଜେକ୍ଟ ଯିଏ ଥିବ, verb agrees according to first noun. First noun ଆମର କିଏ? ରାମ। ତେଣୁ ରାମ ପାଖରେ କ'ଣ ହେବ? ଲାଇକ୍ସ ହେବ। ଏଇଟା ଆମେ ନିୟମ ପଢ଼ି ଦେଇଛେ, ପ୍ରଥମ ନାଉନ୍ ଯିଏ ଥିବ ତା ଅନୁସାରେ ଆମର ହେବ କ'ଣ? ଭର୍ବ ହେବ। ସି ଦେଖ, Neither Rose nor Jasmine, either or, neither nor, ଏଇଗୁଡ଼ା ଯଦି ଥିବ ହେଲେ ଏକ ବଚନ ଆସିବ, ବୁଝିପାରିଲ ନା? Either or, neither nor. Neither rose nor jasmine available in this market. ଏଇ ମାର୍କେଟରେ ରୋଜ ବି ଆଭେଲେବୁଲ ନୁହଁ କି ଜସ୍ମିନ୍ ବି ଆଭେଲେବୁଲ ନୁହଁ, ଏକ ବଚନ। ୱାଜ୍ ଲାଗିବ ନା ୱୟାର ଲାଗିବ? ୱାଜ୍ ଲାଗିବ। ଡାଇରେକ୍ଟ ଆମର ନିୟମ ଅଛି, ବୁଝିପାରିଲ ନା? ଏଥିରେ ଆଉ କିଛି କହିବାର ନାହିଁ, ଡାଇରେକ୍ଟ ଆମର ନିୟମ ଅଛି, ତେଣୁ ସେଇ ଅନୁସାରେ ଆମେ କରି ଚାଲିବା। ଡି ନମ୍ବର ଦେଖ, a pair of spectacles. A pair ଲାଗିଲା ମାନେ ତୁମକୁ ନିୟମରେ କହିছে ଏକ ବଚନ ଲାଗିବ। A pair of scissor, a pair of spectacles, a pair of shoes, ଏକ ବଚନ ଲାଗିବ। ଖାଲି ସ୍ପେକ୍ଟାକଲ୍ସ ହେଲେ ବହୁ ବଚନ, ଏ ପେୟାର ଅଫ୍ ଯଦି ଆମେ କହିବା ଏକ ବଚନ। ତେଣୁ ତାର ଆସିଲା ଏକ ବଚନରେ କ'ଣ, ୱାଚ୍ ନା ୱୟାର? ୱାଚ୍ ଲାଗିବ। ସିଧା ସିଧା ଆମର ନିୟମ ଅଛି, ତେଣୁ ଏଥିରେ ଆମର କିଛି ଡାଉଟରେ ପଡ଼ିବାର ନୁହଁ। ଇ ନମ୍ବର ଦେଖ, ଦି ରିଚ୍। ଦେଖ, ଦି ରିଚ୍ ବି ଯଦି ନାଉନ୍ ଆମର ଥିବ, ଏଡଜେକ୍ଟିଭ ନାଇଁ କ'ଣ ଆମର ସବଜେକ୍ଟ ଯଦି ଥିବ ଆମର ଏଡଜେକ୍ଟିଭ। ରିଚ୍ ମାନେ ଧନୀ ଲୋକ, ଦୁନିଆରେ ଯେତେ ସବୁ ଧନୀ ଲୋକ ଅଛନ୍ତି, ବହୁ ବଚନ ଦି ରିଚ୍। ବହୁ ବଚନରେ ଲିଭ୍ସ ହେବ ନା ଲିଭ୍ ହେବ? ଲିଭ୍ ହେବ। ବହୁ ବଚନରେ କ'ଣ ହେବ? ଲିଭ୍। ଲିଭ୍ସ ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେବ। ତାପରେ ଆସିଲା ଏ ପରେ ଆସିଲା ଆମର ଏଫ୍। ସିଧା ସିଧା ନିୟମ ଗୁଡ଼ା ଆମର ଅଛି ରେ, ତେଣୁ ପିଲାମାନେ ତୁମେ କିଛି ଡାଉଟରେ ପଡ଼ିବା ଉଚିତ ନୁହଁ। ଏଫ୍ରେ ଦେଖ, ଦି କାଣ୍ଟରବାରୀ ଟେଲ୍ସ, ଏଇଟା ବି ଏକ ବଚନ ଲାଗିବ, ନିୟମ ଆମେ ପଢ଼ିଛେ। ଗୋଟେ ୟୁନିଟ୍ ବା ଗୋଟେ ଆମର ପ୍ରପର ନେମ୍ ଯଦି ଥିବ, ଦି କାଣ୍ଟରବାରୀ ଟେଲ୍ସ ଗୋଟେ ବହିର ନାମ, ଗୋଟେ ବହି, ଦି କାଣ୍ଟରବାରୀ ଟେଲ୍ସ ୱାଜ୍ ହେବ ରିଟେନ୍ ବାଇ ଚୌସର। ଉପନ୍ୟାସଟା ଗୋଟେ ୱାଜ୍ ହେବ, କ'ଣ ହେବ? ୱାଜ୍। ତାପରେ ଆସିଲା ଦେଖ 6 ୱିକ୍, 6 ୱିକ୍ସ, ଏଇଟା ବି ଏକ ବଚନ। ଏଇଟା ଗୋଟେ କ'ଣ ଆମର ଟାଇମଟା, 6 ସପ୍ତାହ। 6 week is a long vacation for students. Is ଆସିଲା, 6 ସପ୍ତାହଟା ପିଲାମାନଙ୍କ ପାଇଁ ଗୋଟେ ଲମ୍ବା ଛୁଟି। 6 ସପ୍ତାହ ମାନେ 6 ସପ୍ତାହ 42 45, ତୁମର ଯେଉଁ ସମର ଭେକେସନ ହେଉଛି ତାରି କଥା କୁହାଯାଉଛି। 6 ୱିକ୍ ବୁଝିପାରିଲ ନା? ଏଇଟା ପରେ ଆମର କ'ଣ ଟାଇମ୍, ଡିଷ୍ଟାନ୍ସ, ୱେଟ୍, ଏମାଉଣ୍ଟ, ଏଇଗୁଡ଼ା ଯଦି ଥିବ ଆମର କ'ଣ ହେଉଛି? ଏକ ବଚନ ହେଉଛି। ତାପରେ ଦେଖ, your trousers. Trousers ମାନେ କ'ଣ ହେବ? ବହୁ ବଚନ ହେବ ପରା। ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଗ୍ଲାସେସ୍, ସିଜର୍ସ ବହୁ ବଚନ ହେବ।
FER ଲାଗିଗଲା ଏକ ବଚନ। ତେଣୁ your trousers କଣ ହବ? ଆର୍ ହେବ। Your trouser are torn. ତୁମର ଫୁଲ ପ୍ୟାଣ୍ଟ ଛିଣ୍ଡି ଯାଇଛି ତାମାନେ। ତାପରେ ଦେଖ, I am young and strong. ମୁଁ ଯୁବକ ଏବଂ ଶକ୍ତିଶାଳୀ ମଧ୍ୟ ଅଛି। ବ୍ରାକେଟରେ କ'ଣ ଦେଇଛି ଦେଖ, ଏମ୍ଟ ନା ଆର୍ଣ୍ଟ? ଏ କ୍ୱେଶ୍ଚନ ଟ୍ୟାଗ କହୁଛନ୍ତି ରେ। I am young and strong, ସେଇଟା ହେଉଛି ଆମର ଆର୍ଣ୍ଟ ହେବ। କ'ଣ ହେବ ରେ? ଆର୍ଣ୍ଟ। ଏଇଟା କ୍ୱେଶ୍ଚନ ଟ୍ୟାଗ ଅଛି। କ୍ୱେଶ୍ଚନ ଟ୍ୟାଗରେ I M ଅଛି, ହେଲେ ବି ଏମ୍ଟ ହେଉନାହିଁ, ଆର୍ଣ୍ଟ ହେଉଛି। ବୁଝିପାରିଲ ନା? କ'ଣ ହେଉଛି? ଆର୍ଣ୍ଟ ହେଉଛି। AREN'S, aren't ହେଉଛି। ବା ଆଉ ଗୋଟେ ମନେ ରଖିଥା ପିଲାମାନେ, ଏଇଟାକୁ କ'ଣ କୁହାଯାଉଛି? AINT, ଏଣ୍ଟ ବି କୁହାଯାଉଛି। AINT, ଏଣ୍ଟ। ବୁଝିପାରିଲ ନା? କିନ୍ତୁ ସେଇଟା ଏମ୍ ଥିଲେ ବି ଏମ୍ ଟା ହଉନାହିଁ। ଏଇଟା ଏମ୍ not, M ଟା ହଉନାହିଁ, ଆର୍ଣ୍ଟ ହଉଛି, ନହେଲେ ଏଣ୍ଟ ହଉଛି। AIN ଏଇଟା ଏପୋଷ୍ଟ୍ରଫ ଟି, ଏଣ୍ଟ। ଆର୍ଣ୍ଟ ହଉଛି, ନହେଲେ ଏଣ୍ଟ ହଉଛି, କିନ୍ତୁ ଏମ୍ ଟା ହଉନି, ଏମ୍ ଟା ମିଶୁନାହିଁ, ଏମ୍ଟ। Question tag, he is a boy, isn't he ହେଉଛି, କିନ୍ତୁ I am a boy, ଏମ୍ଟଟା ହଉନି। ଏଇଟା ଗୋଟେ ତାର କ'ଣ ସ୍ପେଶାଲ ହେଲା, ଏଇଟା ଏକ୍ସେପସନାଲ କେସ୍ରେ ଗୋଟେ ହେଉଛି। ଏମ୍ଟ ହେଉନାହିଁ, ସେଟା ଆର୍ଣ୍ଟ ହେଉଛି ବା ଏଣ୍ଟ ହେଉଛି, AINT। ଏଇଟା ଆମର ବହିରେ ଦେଇନି, କିନ୍ତୁ ଜାଣିଥାଅ, ଏଣ୍ଟ ହେଉଛି, ହେଲା। ତାପରେ ଆଉ ଗୋଟେ ଦେଇଛି ଦେଖ, It is you who have ହେବ। ଏଇଟା ତ ଆମର ସିଧା ଉଦାହରଣରେ ଆମେ ପଢି ଦେଇଛେ। It is you who have insulted me. Have. ସେ ହେଉଛି ତୁମେ ଯିଏକି ଅପମାନ ଦେଇଛି। ସିଏ ହେଉଛି ତୁମେ ଯିଏକି ମୋତେ ଅପମାନ ଦେଇଛି, ମାନେ ତୁମେ ମୋତେ ଅପମାନ ଦେଇଛ। You ପାଖରେ କ'ଣ ଲାଗିବ? Have ଲାଗିବ। You ପାଖରେ have ଲାଗିବ। ତ ପିଲାମାନେ, ଏଇଟା ଥିଲା ଆମର ଆକ୍ଟିଭିଟି ଥାର୍ଡର 3 ନମ୍ବରରେ ଯୋଉ ଥିଲା। ଏବେ ଦେଖିବା ଆକ୍ଟିଭିଟି ସେଇ ଥାର୍ଡରେ 4 ନମ୍ବରରେ ଯୋଉ ଅଛି ଆମର ପ୍ରଶ୍ନ ଗୁଡ଼ିକ, ଅଲ୍ଟରନେଟିଭ ଗୁଡ଼ା ଏକା ରକମର, ସେଇଟା ଦେଖିଦେବା। ଦେଖ, there is ନା there are people waiting to see you. ଲୋକମାନେ ଅପେକ୍ଷା କରିଛନ୍ତି, ବହୁତ ଗୁଡ଼ାଏ ଲୋକ। There ଆର୍ ହେବ, ହେଲା। ସେଠାରେ ଲୋକମାନେ ଅପେକ୍ଷା କରିଛନ୍ତି ତୁମକୁ ଦେଖା କରିବେ ବୋଲି କରି। There ଆର୍ ହେବ। There ଆର୍, ଏଇଗୁଡ଼ା ନିୟମ ଗୁଡ଼ା ଆମେ ପଢିଛେ, ବୁଝିପାରିଲେ ନା? ଆରେ, ଲୋକମାନେ ଅପେକ୍ଷା କରିଛନ୍ତି, ବହୁତ ଲୋକ ଅଛନ୍ତି ନା। ବି ଦେଖ, ଆୱାର୍ସ is ନା ଆର୍ ଏ ଗ୍ରେଟ୍ ନେସନ୍। ଆମର ଗୋଟିଏ ମହାନ ଦେଶ। ତେଣୁ କାହାର, ଆମର କଥା କୁହାଯାଉଛି ନା ଦେଶର କଥା କୁହାଯାଉଛି? ଦେଶର କଥା। ଓଡ଼ିଆରେ ବୁଝ, ଆମର ହେଉଛି ଗୋଟିଏ ମହାନ ଦେଶ, ଆମର ଦେଶ ହେଉଛି ମହାନ ଦେଶ। ଆୱାର୍ସ is ହଉ କି ଆର୍ ହଉ, ଏ ଗ୍ରେଟ୍ ନେସନ୍, ତାର ମାନେ କ'ଣ? ଆମ ଦେଶ ଗୋଟିଏ ମହାନ ଦେଶ। ତେଣୁ ଆମମାନଙ୍କର କଥା ଆମେ କହୁଛୁ ନା ଦେଶର କଥା କହୁଛୁ? ଦେଶର କଥା। ବୁଝିପାରିଲ ନା? ମୁଁ ମୂଳରୁ ତୁମକୁ କହିଛି, ମାନେ ତୁମେ ନିୟମକୁ ନେଇକରି କିଛି ବ୍ୟସ୍ତ ହେବା ଦରକାର ନାହିଁ, ବାକ୍ୟର ଅର୍ଥ ବୁଝିବ। ଯେମିତି ମୁଁ କହିଲି, ଆମର ହେଉଛି ଗୋଟିଏ ମହାନ ଦେଶ, ଆମ ଦେଶ ହେଉଛି ଗୋଟିଏ ମହାନ ଦେଶ। ତେଣୁ ours is a great nation. ବୁଝିପାରିଲ ନା? ଆୱାର୍ସ is, ଆମେ ଦେଶ କଥା କହୁଛୁ ନା, ବୁଝିପାରିଲ ନା? ଆମେ ଦେଶ କଥା କହୁଛୁ, ତେଣୁ ଦେଶ ପାଖରେ, କଣ୍ଟ୍ରି ପାଖରେ କ'ଣ ଲାଗିବ? Is ଲାଗିବ। ତାପରେ ସି ଦେଖ, ଦି ପୋଲିସ। ଏଇଟା ତ ଆମେ ପଢିଛେ ଆଗରୁ, ଆଉ ଥରେ ରିପିଟ୍ ହେଇଛି କ୍ୱେଶ୍ଚନଟା। ବହୁ ବଚନ ହବ। ଦି ପୋଲିସ ପାଖରେ କ'ଣ ହବ? Have ଲାଗିବ। The police, people, crowd, cattle, ଏଇଗୁଡ଼ା କେତେଟା ଅଛି, ସବୁବେଳେ ବହୁ ବଚନ ହଉଛି। ତାପରେ ଦେଖ, ଏ ଲଟ୍ ଅଫ କେଟେଲ, ଏଇଟା ବି ହବ were. A lot of cattle were grazing in the field. A lot of cattle were grazing in the field. ତାପରେ ଦି ୟୁଥ୍ is ନା are not so sincere. Youth ମାନେ ଯୁବକ, ଦୁନିଆରେ ଯେତେ ସବୁ ଯୁବକ ଅଛନ୍ତି, ସେ ଯେ ରିଚ୍ ବଢିଆ। ୟା ପୂର୍ବରୁ ଆମେ 3 ନମ୍ବରରେ ଯୋଉଟା ଆଲୋଚନା କଲେ ଇ, 4 ନମ୍ବରରେ ବି ସେଇ ଇ ଦେଇଛି। ଦି ୟୁଥ୍ ଆର୍ ହବ। ଦି ୟୁଥ୍ କ'ଣ ହବ? ଆର୍। ୟୁଥ୍ ମାନେ ଯୁବପିଢି, ୟୁଥ୍ ମାନେ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ମାନେ ଦୁନିଆରେ ଯେତେ ସବୁ ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କର କଥା କୁହାଯାଉଛି। ଆର୍ ଆସିଲା। ତାପରେ ଦେଖିବା ଇ ପରେ ଏଫ୍ ରେ କ'ଣ ଦେଇଛି।
The youth was ନା were more serious than his uncle. ଏଠି ଦୁଇ ଜଣଙ୍କର କଥା ଅଛି ରେ। ୟୁଥ୍ ମାନେ ଗୋଟେ ଯୁବକର କଥା ଅଛି, ଆଉ ତାର ଅଙ୍କଲ ମାନେ ତାର ମାମୁଁ ବା ତାର କକାଙ୍କର କଥା ଅଛି। ତେଣୁ ଏଠି ଗୋଟିଏ ଯୁବକର କଥା କୁହାଯାଉଛି। ସେ ପିଲାଟି ବା ସେ ଯୁବକଟି ତାର ମାମୁଁ ବା ତାର କ'ଣ କକା ଠାରୁ ବେଶୀ ସିରିୟସ୍ ହେଉଛି। ତେଣୁ ଏଠି ଗୋଟେ ଯୁବକର କଥା କୁହାଯାଉଛି, ବୁଝିପାରିଲ ନା? ତା ଉପରେ ଯୋଉଟା ଅଛି ଦି ୟୁଥ୍, ଦୁନିଆରେ ଯେତେ ସବୁ ୟୁଥ୍ ଥିଲେ ସମସ୍ତଙ୍କର କଥା ବୁଝା ପଡୁଥିଲା। ଏଇଠି ଯେହେତୁ ଦୁଇ ଜଣଙ୍କୁ ତୁଳନା କରାଯାଉଛି, ତାର ମାମୁଁ ବା ତାର କକା ସହିତ ଗୋଟେ ଯୁବକକୁ ତୁଳନା କରାଯାଉଛି, ତେଣୁ ସବୁ ଯୁବକକୁ ତୁଳନା କରାଯିବ କି ଗୋଟିଏ ଯୁବକ? ନା, ସେ ପିଲା ଲୋକଟି ପରା ତାର ମାମୁଁ ଠାରୁ ବେଶୀ ବ୍ୟସ୍ତ ହେଇ ପଡୁଛି, ଏମିତି ଆମେ କହିନେ କି? ସେ ପିଲା ଲୋକଟା ବେଶୀ ବ୍ୟସ୍ତ, ସେ ୟୁଥଟା, ସେ ଯୁବକଟା ବେଶୀ ବ୍ୟସ୍ତ ହେଇଯାଉଛି। ତେଣୁ ଗୋଟେ ଯୁବକର କଥା ଆମେ ଏଇଠି ବୁଝିବା, ଯୋଉ ଯୁବକକୁ ତାର ମାମୁଁ ବା ତାର କକା ସହିତ ତୁଳନା କରାଯାଉଛି। ତେଣୁ ଏଇଠି ଏକ ବଚନ ହବ, ଦି ୟୁଥ୍ ୱାଜ୍ ହେବ, ବୁଝିପାରିଲ? The youth was more serious than his uncle. Serious ମାନେ ଏଇଠି କ'ଣ ରେ? ଗୁରୁତର। ଏଇଠି କ'ଣ ଗୋଟେ ଆକ୍ସିଡେଣ୍ଟ କି କ'ଣ ହେଇଥିଲା, ସିରିୟସ୍ ମାନେ ଯୁବକଟି ତା ମାମୁଁ ଠାରୁ, ତା କକା ଠାରୁ ବେଶୀ ସିରିୟସ୍ ଅଛି। ତେଣୁ ଏଠି ଗୋଟିଏ ଯୁବକର କଥା ଜଣା ପଡୁଛି। ତାପରେ ଦେଖ ଜି ରେ ଇଲ୍ ନ୍ୟୁଜ୍। ନ୍ୟୁଜଟା କ'ଣ ହୁଏ ରେ? ସବୁବେଳେ ବହୁବଚନ ହୁଏ, ସରି, ବହୁବଚନ କହୁଛି, ସବୁବେଳେ ଏକ ବଚନ ହୁଏ। ନ୍ୟୁଜ୍, ମ୍ୟାଥମେଟିକ୍ସ, ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ ପଢିଲ, ଇନଫର୍ମେସନ ପଢିଲ, ଏମିତି କେତେଟା ପରା ସବୁବେଳେ ଏକ ବଚନ ହଉଛି। ଇକୋନୋମିକ୍ସ। ତାହେଲେ କ'ଣ ହବ? ଇଲ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ। କ'ଣ ଆସିବ ସେଇଟା? ଟ୍ରାଭେଲ୍ସ, ଏକ ବଚନ, third person singular number. Ill ମାନେ କ'ଣ ରେ? ଖରାପ ଖବର ବା ଭୁଲ ଖବର ବହୁତ ଜଲ୍ଦି ଟ୍ରାଭେଲ କରେ, ବୁଝିପାରୁଛ ନା? ଯୋଉଟା ମିଛ ଖବର ହେଇଥିବ, ଜାଣିପାରୁଛ ନା ପିଲାମାନେ? ଯୋଉଟା ମିଛ ଖବର ହେଇଥିବ ସେଇଟା ହିଁ ବହୁତ ଜଲ୍ଦି ପ୍ରଚାରିତ ହେଇଯାଏ ସେଇଟା। ଇଲ୍ସ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ। ସତ କଥା ଯୋଉଟା ହେଇଥିବ ଏତେ ଲୋକ ଗୁରୁତ୍ୱ ଦେବେନି, ଯୋଉଟା ମିଛ ହେଇଥିବ ସେଇଟା ବହୁତ ଜଲ୍ଦି ବିଜୁଳି ବେଗରେ ଚାରିଆଡ଼େ ପ୍ରଚାରିତ ହେଇଯାଏ, ସେଇଟା ଏଇଠି କହୁଛି। ତାପରେ ଦେଖିବା ଏଚ୍, ମମ୍ସ is ନା ଆର୍ ଭେରି ଅନପ୍ଲିଜେଣ୍ଟ। ଏଇଟା ତ ଆମେ ପଢିଛେ, ମମ୍ସ ଏକ ବଚନ ଲାଗିବ। ମିଜିଲ୍ସ ଯେମିତି ଆମେ ପଢିଲେ କି ନାଇଁ? ମିଜିଲ୍ସ ଯେମିତି ଆମେ ପଢିଲେ, ମମ୍ସ କ'ଣ ହବ? ଇଜ୍ ହେବ ରୋଗଟା। ତାପରେ ହବ bacteria of the harmful kind causes disease. ଏଠି ବି ଆସିବ କ'ଣ? କଜେସ୍, ଏକ ବଚନ ଆସିବ। Harmful kind causes. There is na are a pair of spectacles on that shelf. Shelf ମାନେ ଥାକରେ। A pair of ଲାଗିବ ମାନେ କ'ଣ ହେବ ରେ? ଏକ ବଚନ। ଖାଲି ଯଦି ସ୍ପେକ୍ଟାକଲ୍ସ ଲାଗିବ ବହୁ ବଚନ। A pair of spectacles ଲାଗୁଛି ମାନେ ଏକ ବଚନ ଲାଗିବ। There is ହେବ ତେଣୁ, ବୁଝିହେଲା ନା? There is a pair of spectacles on that shelf. ଥାକରେ କରି ଏକ ଯୋଡ଼ା ସ୍ପେକ୍ଟାକଲ୍ସ ମାନେ ଗୋଟିଏ ଚଷମା ଅଛି। କ'ଣ ଆସିଲା? Is ଆସିଲା। There is a pair of spectacles on that shelf. ତ ପିଲାମାନେ, ଏଥିସହିତ ପରିସମାପ୍ତି ଘଟିଗଲା ଆମର ଚାପ୍ଟର ଥାର୍ଡ, ତୁମ ଦଶମ ଶ୍ରେଣୀର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ପ୍ରତ୍ୟେକଟି ପାର୍ଟ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆକ୍ଟିଭିଟି 1, 2, 3 ଯେଉଁଟା ଥିଲା ତାକୁ ବି ମଧ୍ୟ ଆମେ କଭର କରିଦେଇଛେ। ତେଣୁ ମୁଁ ଭାବୁଛି ତୁମେ ଯଦି ଧୈର୍ଯ୍ୟର ସହିତ ଆଜିକର ଯେଉଁ ଅନୁଶୀଳନୀ ଆମେ ଆଲୋଚନା କଲେ ଏଇ ଭିଡ଼ିଓରେ ଆକ୍ଟିଭିଟି ଧ୍ୟାନର ସହିତ ଯଦି ଶୁଣିଥିବ, ବୁଝିପାରିଥିବ ଏବଂ ଏଥିରୁ ଡେଫିନାଇଟଲି ତୁମେ ଗୋଟେ କି ଦୁଇଟା ପ୍ରଶ୍ନ ପରୀକ୍ଷାରେ ପାଇବ। ମୁଁ ଭାବୁଛି ପରୀକ୍ଷାରେ ପାଇଲେ ତୁମେ ତାକୁ ସଠିକ୍ ଭାବରେ ଉତ୍ତର ଦେବ, ଭୁଲ ଭଟକା କରିବ ନାହିଁ। ଧନ୍ୟବାଦ।